ହାଇଦର ଫେରାର ମାମଲାରେ କନେଷ୍ଟବଳ ବର୍ତ୍ତମାନ ସମୟରେ ଗିରଫ ହୋଇଥିବା ନେଇ ସୂଚନା ଆସୁଛି। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ମାମଲା ଏବଂ ଏହି ମାମଲାରେ କନେଷ୍ଟବଳ ଗିରଫ ହୋଇଛନ୍ତି। ମହମ୍ମଦ ମୌସୁମ ଗିରଫ ହୋଇଥିବା ନେଇ ସୂଚନା ଆମର ହସ୍ତଗତ ହେଉଛି। ତା ସହିତ ସମ୍ବଲପୁର ଜେଲ ୱାର୍ଡର ଶିବନାରାୟଣ ନନ୍ଦ ମଧ୍ୟ ଗିରଫ ହୋଇଥିବା ନେଇ ସୂଚନା ରହୁଛି। ଉଭୟଙ୍କୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ହାଇଦର ଫେରାର ମାମଲାରେ କନେଷ୍ଟବଳ ଗିରଫ ହୋଇଛନ୍ତି। ଗ୍ୟାଙ୍ଗଷ୍ଟର ହାଇଦର ଯେଉଁଭଳି ଭାବରେ ଫେରାର ହୋଇଥିଲା, ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କନେଷ୍ଟବଳ ମହମ୍ମଦ ମୌସୁମ ଗିରଫ ହୋଇଥିବା ନେଇ ସୂଚନା ରହୁଛି ଏବଂ ତାଙ୍କ ସହିତ ସମ୍ବଲପୁର ଜେଲ ୱାର୍ଡର ଶିବନାରାୟଣ ନନ୍ଦ ମଧ୍ୟ ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟରେ କରୋନା ପଜିଟିଭ ଚିହ୍ନଟ ହୋଇଛି ହାଇଦର ଏବଂ ତାଙ୍କୁ ସଂଗରୋଧରେ ରଖାଯାଇଛି। କିନ୍ତୁ ବଡ଼ ସୂଚନା, ହାଇଦର ଯେଉଁଭଳି ଭାବରେ ଫେରାର ହେଲା, ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କେମିତି ଧରିବ ହାଇଦରକୁ। କିନ୍ତୁ ଶେଷରେ ହାଇଦର ପୋଲିସର ହାବୁଡ଼ରେ ପଡ଼ିଲା। କିନ୍ତୁ ଯେଉଁ ସୂଚନା ଆସୁଛି, ଏହି ମାମଲାରେ କନେଷ୍ଟବଳଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମଙ୍ଗଳାବାଗ ପୋଲିସ ଉଭୟଙ୍କୁ ଗିରଫ କରିଥିବା ନେଇ ସୂଚନା ରହୁଛି।